ଆଜି କୁଚିଣ୍ଡା କଲେଜରେ ଉପଖଣ୍ଡ ସ୍ତରୀୟ ୧୬ତମ ଜାତୀୟ ମତଦାତା ଦିବସ ୨୫ ଜାନୁଆରୀ ୨୦୨୬ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ବେଲମତୀ କୁମାର ମଞ୍ଚ ପରିଚାଳନା କରିଥିଲେ। ଆଦିବାସୀ ଉନ୍ନୟନ ବିଭାଗର ଅଧିକାରୀ ଶ୍ରୀ ହେମସାଗର ଭୋଇ ଛାତ୍ରଛାତ୍ରୀମାନଙ୍କୁ ନାଗରିକ ଅଧିକାର ଓ ଭୋଟର ଶକ୍ତି ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀ ଲୋଚନ ଶବର, ଶ୍ରୀ ରମେଶ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଇଓ ଶ୍ରୀ ମନୋରଞ୍ଜନ ସୁନା, ସୂଚନା ବିଭାଗର ଶ୍ରୀ ଆଲୋକ ପଟେଲ, କୁଚିଣ୍ଡା କଲେଜର ଅଧ୍ୟାପକ ଶ୍ରୀ ମନୋଜ ପଣ୍ଡା, ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଅଧିକାରୀ ସାହୁ, କୁଚିଣ୍ଡା କଲେଜର ଅଧ୍ୟାପକ ଶ୍ରୀ ସୁଧାଂଶୁ ମହାପାତ୍ର, ପ୍ରଶାନ୍ତ ଶର୍ମା, ଜିତୁ ସାହୁ ଓ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପିକା ବେଲମତୀ ମ୍ୟାଡାମ ବହୁତ ଆକର୍ଷିତ ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପରିଚାଳନା କରିଥିଲେ। ଏହାକୁ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ ଓ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଶ୍ରୀ ଲୋଚନ ଶବର ଧନ୍ୟବାଦ ଜଣାଇଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ ୨୪। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।